ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ବାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ସୁନ୍ଦର ଟିପ୍ସ ସହିତ କିଛି ବଛା ବଛା ରିମେଡ଼ି ମଧ୍ୟ ନେଇକି ଆସିଛି, ଯେଉଁଟାକୁ ଆପଣମାନେ ଘରେ ବସିକି କରିପାରିବେ। ସେଥିପାଇଁ କୌଣସି ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବନି କିମ୍ବା କାହା ପାଖକୁ ଯିବାକୁ ମଧ୍ୟ ପଡ଼ିବନି। ଘରେ ଥିବା ସାମଗ୍ରୀରେ ଆପଣ ବହୁତ ସୁନ୍ଦର ସୁନ୍ଦର ରିମେଡ଼ି କରିପାରିବେ। କେଉଁଥିପାଇଁ କ'ଣ କ'ଣ ରିମେଡ଼ି ରହିଛି, ସେସବୁ ପୁରା ଭଲରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବୁଝେଇଦେବି। ତ ଚାଲନ୍ତୁ ଜାଣିବା ଫାଷ୍ଟ କ'ଣ ରହିଛି। ଘରେ ସବୁବେଳେ ଆପଣ ଠାକୁରଙ୍କ ଘରେ ଗୁଆ ଘିଅର ଦୀପ ଲଗାଉଥିବେ। ତ ଯଦି ଘରେ ଆପଣଙ୍କର ସବୁବେଳେ ଦୁଃଖ ଲାଗି ରହୁଥିବ ଏବଂ ଆପଣ ସବୁବେଳେ ଚିନ୍ତିତ ରହୁଥିବେ, ତାହେଲେ ଯେତେବେଳେ ବି ଆପଣ ଦୀପ ଲଗାଉଛନ୍ତି, ତ ସେଇ ଦୀପରେ କିଛି ଧଳା ସୋରିଷ ପକାଇଦେବେ, ହେଲା। ତ ଧଳା ସୋରିଷ ପକାଇକି ସେ ଯେଉଁ ଗୁଆ ଘିଅ ଥିବ, ସେଇ ଗୁଆ ଘିଅରେ ଟିକେ ଧଳା ସୋରିଷ କିଛି ପକାଇଦେବେ। ସେଇ ଦୀପକୁ ଠାକୁରଙ୍କ ଆଗରେ ଆପଣ ଜାଳିଦେବେ। ବୁଝିହେଲା? ସେକେଣ୍ଡ ଟିପ୍ସଟି ହେଉଛି, ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଉଥିବ, ମାନେ ଆପଣ ଇନକମ୍ କରୁଛନ୍ତି କିନ୍ତୁ ଆପଣଙ୍କର ସେଭିଂ ହେଇପାରୁନି କିମ୍ବା ଇନକମ୍ ସୋର୍ସ କମି କମି ଯାଉଛି, ଯଦି ଏଇଭଳି କିଛି ମାନେ ଆର୍ଥିକ ସମସ୍ୟା ଦେଖାଦେଉଥିବ, ତାହେଲେ ଠାକୁରଙ୍କ ପାଖରେ ଯେଉଁ ଦୀପଟି ଲଗାଉଛନ୍ତି, ସେଇ ଦୀପରେ ଦୁଇଟି ଫୁଲ ଲଙ୍କା, ଲବଙ୍ଗ ଏବଂ ଗୁଜୁରାତି ପକାଇକି ଆପଣ ଜାଳିବେ ପ୍ରତିଦିନ, ହେଲା। ଥାର୍ଡ଼ ରେମେଡ଼ିଟି ହେଉଛି, ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ କିମ୍ବା ବାସ୍ତୁଦୋଷ କିଛି ରହୁଥାଏ, ତାହେଲେ ଯେଉଁ ଦୀପ ଆପଣ ଲଗାଉଛନ୍ତି, ପ୍ରତିଦିନର ଯେଉଁ ଦୀପ ଜାଳୁଛନ୍ତି, ସେହି ଦୀପରେ କିଛି କର୍ପୂର ପକାଇକି ଜାଳିବେ। ନାଇଁ ତ ଆପଣ ସଭା ଶେଷରେ ପ୍ରତିଦିନ କର୍ପୂର ଆଳତି କରିବେ। ଏହାଦ୍ୱାରା ଘରେ ଅଶାନ୍ତି ଦୂର ହୋଇଥାଏ, ତା ସହିତ ବାସ୍ତୁଦୋଷ ବି, କିଛି ଛୋଟମୋଟ ବାସ୍ତୁଦୋଷ ବି ରହିଥାଏ, ତାହା ମଧ୍ୟ ଖଣ୍ଡିତ ହୋଇଥାଏ। ବୁଝିପାରିଲେ? ତ ବହୁତ କିଛି ରେମେଡ଼ି ଏମିତି ଅଛି, ଯେଉଁଟାକି ଆମେ ଘରେ ମଧ୍ୟ କରିପାରିବା, କାହାରି ପାଖକୁ ଯିବାକୁ ଦରକାର ବି ପଡ଼ିବନି। ତ ଏଇସବୁ ଜିନିଷ ଯଦି ଏଇ ଯେଉଁ ସମସ୍ୟା ଗୁଡ଼ିକ କହିଲି, ଯଦି ବି ଆପଣ କିଛି ଫେସ୍ କରୁଛନ୍ତି ବା ଫିଲ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରତିଦିନ ଦୀପରେ ଏଇସବୁ ଜିନିଷ ପକାଇକି ଆପଣ ଦୀପଟି ଲଗାନ୍ତୁ। ବୁଝିହେଲା? ଏସବୁ କଥା ଆପଣମାନଙ୍କୁ କାହିଁକି କହୁଛି କହିଲେ, ସବୁବେଳେ ମନେ ରଖିଥିବେ, ବିପତ୍ତି ସମୟରେ ଯେତେବେଳେ ଆପଣଙ୍କ ପାଖରେ କେହି ନଥିବେ, ସେତେବେଳେ ନା ବହୁତ କାନ୍ଦ ଲାଗେ ଏବଂ ସେହି ସମୟରେ ଯଦି ଆପଣ ହୃଦୟର ସହିତ ଭଗବାନଙ୍କୁ ଡାକନ୍ତି, ତାହେଲେ ଭଗବାନ ନିଶ୍ଚିନ୍ତ ଡାକ ଶୁଣିବେ, ନିଶ୍ଚିନ୍ତ। ତେଣୁକରି ଯଦି ଆପଣଙ୍କର ଜୀବନରେ କିଛି ବି ଅସୁବିଧା ଅଛି, କିଛି ବି ଦୁଃଖ ଅଛି, କାହାକୁ ସେୟାର କରିବା ଦରକାର ନାହିଁ। କେବଳ ହୃଦୟର ସହିତ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ପାଖରେ ଦୀପଟେ ଲଗାନ୍ତୁ। ଦୁଃଖ ହାରିଲା ବାଲା ସେଇ ନିଜେ, ଦୁଃଖ ଦେଲା ବାଲା ଆମ କର୍ମ ଅନୁସାରେ ଆମକୁ ଫଳ ଦେଲା ବାଲା ସେଇ ଭଗବାନ, ଆମ ଦୁଃଖ ହାରିଲା ବାଲା ସେଇ ଭଗବାନ। ତେଣୁକରି ଆମ ଦୁଃଖ ପଡ଼ିଲେ ଆମେ ଅନ୍ୟକୁ କାହିଁକି କହିବା? ସବୁ ଜିନିଷ ଦୁଃଖ ହେଉ, ସୁଖ ହେଉ, ସବୁ ଜିନିଷ ସେଇ ଭଗବାନଙ୍କ ପାଖରେ ସେୟାର କରନ୍ତୁ। ଦେଖିବେ ଆପଣଙ୍କର ମାନେ ଯାହା ବି କିଛି ଦୁଃଖ ଥିବ, ଆସ୍ତେ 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 ସବୁ କିଛି କଟିଯିବ, ସବୁ କିଛି ପାର ହେଇଯିବ, ହେଲା। ଜୀବନରେ ଏଇ ପାଞ୍ଚଟି ଭୁଲ ବିଲକୁଲ ବି କରିବେନି। କ'ଣ ସେସବୁ ପାଞ୍ଚଟି ଭୁଲ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଉଛି, ଯଦି ଘରକୁ ଆପଣଙ୍କର କେହି ଗେଷ୍ଟ ଆସିଲେ କେବେ ବି ରାଗିବେନି। ବେଳେବେଳେ ଏମିତି ହେଇଥାଏ ନା, ଗେଷ୍ଟମାନେ ଦ୍ୱିପହରେ ପଳେଇ ଆସନ୍ତି, ତ ରୋଷେଇବାସ ସରିଯାଇଥିବ, ପୁଣି କରିବାକୁ ପଡ଼େ, ତ ଟିକେ ବିରକ୍ତ ଲାଗେ। ଏ କାହିଁକି ଆଗରୁ କହିକି ଆସିଲେନି, ହଠାତ୍ ଆସିକି ପହଞ୍ଚିଲେ, କିଏ ଏଇନା କରିବ, ଗରମ ହେଉଛି, ଇଏ ହେଉଛି, ସିଏ ହେଉଛି। ଠିକ୍ ଅଛି, ଯଦି ବି ସମସ୍ତେ ଏସବୁ କଥା ଜାଣିନଥାନ୍ତି, ବିରକ୍ତ ଲାଗିଲେ ବି ନିଜେ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ନିଜେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ। ନିଜ ପାଖରେ ଯେତିକି ଅଛି, ଯେତିକି ସକ୍ଷମ, ଯେତିକି ସାମର୍ଥ୍ୟ, ସେତିକି ପଛେ ହଉ, କିନ୍ତୁ ବିରକ୍ତ ଭାବ ହେବେନି। ବୁଝିହେଲା? ସେକେଣ୍ଡ କଥା ହେଉଛି, ଘରର ମୁଖ୍ୟ ଦ୍ୱାରରେ ଚପଲ ସବୁବେଳେ ସଜାଡ଼ିକି ରଖୁଥିବେ। ଚପଲ କେବେ ବି ଇଆଡ଼େ ସିଆଡ଼େ ପକେଇକି, ମାନେ ଫିଙ୍ଗା ଫୋପଡ଼ା କରିକି, ମାନେ ଘରେ ଦେଖିବେ ମୁଖ୍ୟ ଦ୍ୱାରରେ ଦିନ ସମୟରେ ଇଆଡ଼େ ସିଆଡ଼େ ହେଇକି ଚପଲ ପଡ଼ିଥିବ। ତ ଏମିତି କେବେ ବି ବିକ୍ରି ହେଇକି ଚପଲ ପକେଇବେନି, ସବୁବେଳେ ଚପଲଟିକୁ ସଜାଡ଼ିକି ରଖିବେ। ବୁଝିହେଲା? ତୃତୀୟ କଥା ହେଉଛି, ଚାଲିବା ସମୟରେ ପାଦ ଘୋଷାଡ଼ିକି ଚାଲିବେନି। ବହୁତ ଲୋକଙ୍କର ଅଭ୍ୟାସ ଅଛି, ଖସର ଖସର କରିକି ଚାଲନ୍ତି, ଯେମିତିକି ଅନ୍ୟମାନେ ଶୁଣିଲେ କହନ୍ତି, ତ ପାଦରେ କ'ଣ ଖଲି ଲାଗିଛି ନା କ'ଣ, ଏମିତି କ'ଣ ଗୋଟେ ଚାଲୁଛୁ? ତ ପାଦ ଘୋଷାଡ଼ିକି କେବେ ବି ଚାଲିବେନି, ଏହାଦ୍ୱାରା ଅର୍ଥହାନି ହେଇଥାଏ। ବୁଝିଲେ? ତ ଯେମିତି ନର୍ମାଲ୍ ଚାଲିବା କଥା ଚାଲିବେ। ବହୁତ ଲୋକ ଯଦି ବି କିଛି ଅଭ୍ୟାସ ରହିଛି, ସେ ଅଭ୍ୟାସଟାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ନମ୍ବର 4 ହେଉଛି, ଆପଣ ଯେଉଁ ଥାଳିରେ ଖାଉଥିବେ, ସେଇ ବାସନରେ କେବେ ବି ହାତ ଧୋଇବେନି, ହେଲା। ମାନେ ବହୁତ ଲୋକଙ୍କର ଅଭ୍ୟାସ ଅଛି ଏଇଟା। ତ ଖାଇସାରିଲା ପରେ ଯେଉଁ ପାଣି ଥିବ, ସେଇ ପାଣିରେ ଏମିତି ହାତ ଧୋଇ ଦିଅନ୍ତି। ପଛରେ ଯାଇକି ବେସିନରେ ଧୁଅନ୍ତି, କିନ୍ତୁ କିଛି ପାଣି ସେ ଥାଳିରେ ଏମିତି ହାତ ଟିକେ ଧୋଇ ଦିଅନ୍ତି। ତ କେବେ ବି ଖାଇବା ବାସନରେ, ଖାଇବା ଥାଳିରେ ହାତ ଧୋଇବେନି, ହେଲା। ନମ୍ବର 5 ହେଉଛି, କେବେ ବି ନିଜର ନଖ କାମୁଡ଼ିବେନି। ବହୁତ ଲୋକଙ୍କର ଅଭ୍ୟାସ, ମାନେ ଯେମିତି ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ମୁଁ ଦେଖିଛି, ଏମିତି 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 କରିକି ନଖ କାମୁଡ଼ୁଥିବେ। ସେ ନଖର ପୁରା ପୁରା ମୁଣ୍ଡା ମୁଣ୍ଡା ହେଇକି ଥିବ। ତ ନଖ ଯେଉଁମାନେ କାମୁଡ଼ୁଥିବେ ନା, ତାଙ୍କ ନଖରୁ ଦେଖିକି ଆପଣ ଜାଣିଦେବେ ଯେ ଏ ପିଲାର କି ଏ ବଡ଼ ଲୋକ, ଯାହା ବି ଦେଖିକି ଆପଣ ନିଜେ ଜାଣିଦେବେ ଯେ ତାଙ୍କର ନଖ କାମୁଡ଼ିବା ଅଭ୍ୟାସ ଅଛି। ତ ଯଦି ବି ଅଭ୍ୟାସ ଅଛି, ସେ ଅଭ୍ୟାସଟାକୁ ବନ୍ଦ କରନ୍ତୁ। ନଖ କାମୁଡ଼ିବାଟା ଭଲ ଲକ୍ଷଣ ନୁହେଁ। ନଖ କାମୁଡ଼ିବେନି ଏବଂ ଆଙ୍ଗୁଠି ଫୁଟେଇବେନି। ବହୁତ ଲୋକଙ୍କର ଅଭ୍ୟାସ, ମୋର ବି ଅଭ୍ୟାସ ଥିଲା, ମୁଁ ପୁରା ଛାଡ଼ି ସାରିଲାଣି ଏବେ। ଆଙ୍ଗୁଠି ଫୁଟେଇବେ, ଆଙ୍ଗୁଠି ବସିଲେ ଶୋଇଲେ ଆଙ୍ଗୁଠି ଫୁଟେଇବେ, ନାଇଁ ତ ଏମିତି କରିବେ ଉଠିଲା ମାନେ। ତ ଆଙ୍ଗୁଠି ଫୁଟେଇବା ଏବଂ ନଖ କାମୁଡ଼ିବା ଏସବୁ ଭଲ ଲକ୍ଷଣ ନୁହେଁ। ଏବେ ଚାଲନ୍ତୁ ଜାଣିବା ଆଉ କ'ଣ କ'ଣ ଟିପ୍ସ ରହିଛି। ଇଚ୍ଛା ପୂରଣ ପାଇଁ ଶିବଙ୍କ ଲିଙ୍ଗରେ କ'ଣ କ'ଣ ଚଢ଼ାଇବା ଉଚିତ? ସବୁବେଳେ ଆପଣମାନେ ଜାଣିଛନ୍ତି, ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଅତି ପ୍ରିୟ ହୋଇଥାଏ। ତେଣୁ ଆପଣଙ୍କର ଯଦି କିଛି ଅଭିଳାଷ ରହିଛି, କିଛି ଇଚ୍ଛା ରହିଛି, ତାହେଲେ ତ୍ରିଶାଖା ବେଲପତ୍ରରେ ଯଦି ଆପଣ ରକ୍ତ ଚନ୍ଦନରେ ଶ୍ରୀରାମ ଲେଖିକି ମାନେ ଦେବାଦେବ ମହାଦେବଙ୍କର ଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ତାହେଲେ ଅଶେଷ କୃପା ଲାଭ ହୋଇଥାଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। କିନ୍ତୁ ତାଠାରୁ ଯଦି ଆଉ ଟିକେ ମାନେ ଶୀଘ୍ର ଫଳପ୍ରଦ ହେବାକୁ ଚାହୁଁଛନ୍ତି, ମାନେ କୌଣସି ଆପଣଙ୍କର କାମନା ଅଛି, ଶୀଘ୍ର ଫଳ ମିଳିବା ପାଇଁ ମାନେ ଚାହୁଁଛନ୍ତି, ତାହେଲେ ଶିବଙ୍କ ଲିଙ୍ଗରେ ନା ଦୁର୍ଦୁରା ଫଳ ଆପଣ ଅର୍ପଣ କରନ୍ତୁ। ଦୁର୍ଦୁରା ଫଳ ଆପଣ ଜାଣିଥିବେ ମହାଦେବଙ୍କୁ ଅତି ପ୍ରିୟ ହୋଇଥାଏ। ତ ଦୁର୍ଦୁରା ଫଳ ବି ଅର୍ପଣ କରିପାରିବେ ଏବଂ ଦୁର୍ଦୁରା ପତ୍ର ବି ଆପଣ ଅର୍ପଣ କରିପାରିବେ। ବୁଝିହେଲା? ତା ସହିତ ମହାଦେବଙ୍କର ଯଦି ବିଶେଷ କୃପା ଲାଭ କରିବାକୁ ଚାହୁଁଥାନ୍ତି, ତାହେଲେ ଶିବଙ୍କ ଲିଙ୍ଗରେ ଶମୀପତ୍ର ଆପଣ ଚଢ଼ାନ୍ତୁ। ଶମୀପତ୍ର ଚଢ଼େଇବା ଦ୍ୱାରା କେବଳ ମହାଦେବଙ୍କର ନୁହେଁ, ଦେବାଦେବ ମହାଦେବ ଏବଂ ଶନିଦେବଙ୍କର କୃପା ଲାଭ ହୋଇଥାଏ। ଏବଂ ପୌରାଣିକ ମାନ୍ୟତା ଅନୁସାରେ ଶନିଦେବଙ୍କର ଗୁରୁ ହେଉଛନ୍ତି ଦେବାଦେବ ମହାଦେବ। ତେଣୁ ଶମୀପତ୍ର ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ଶନିଦେବଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ। ତେଣୁ ଯଦି ବିଶେଷ କୃପା ଆପଣ ଲାଭ କରିବାକୁ ଚାହୁଁଛନ୍ତି, ଶିବଙ୍କ ଲିଙ୍ଗରେ ଶମୀପତ୍ର ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ଏହାଦ୍ୱାରା କେବଳ ଦେବାଦେବ ମହାଦେବ ନୁହେଁ, ମହାଦେବଙ୍କ ସହିତ ଶନିଦେବଙ୍କର ମଧ୍ୟ କୃପା ଲାଭ ମିଳିପାରିବ। ତା ସହିତ ଆପଣମାନଙ୍କର କିଛି କୋଶ୍ଚିନ୍ ମଧ୍ୟ ରହିଯାଇଥିଲା, ତ ତାର ଆନ୍ସର୍ ମଧ୍ୟ ଆଜିର ଭିଡ଼ିଓରେ କହିଦେଉଛି। କୋଶ୍ଚିନ୍ଟି ହେଉଛି, ଗରୁଡ଼ ପୁରାଣ ଘରେ ରଖିପାରିବା କି? ଗରୁଡ଼ ପୁରାଣ ରଖିକି ଆପଣ ଘରେ ମଧ୍ୟ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ଶନିବାର ପୋଡ଼ା ଦ୍ରବ୍ୟ ଖାଇବା କି ନାହିଁ? ଶନିବାର ପୋଡ଼ା ଦ୍ରବ୍ୟ ଖାଇଲେ ବହୁତ ହି ଭଲ ହେଇଥାଏ। ତେଣୁ ଶନିବାର ନିଶ୍ଚିତ ଭାବରେ ପୋଡ଼ା ଦ୍ରବ୍ୟ ଖାଇବା କଥା ହେଲା। ଥାର୍ଡ଼ କୋଶ୍ଚିନ୍ଟି ହେଉଛି, ଯେଉଁ ମାସରେ ଜନ୍ମ ହୋଇଥିବେ ସେଇ ମାସରେ ମ୍ୟାରେଜ୍ ହୋଇପାରିବ କି ନାହିଁ? ଯେଉଁ ମାସରେ ଜନ୍ମ ହୁଅନ୍ତି ସେଇ ମାସରେ ବାହାଘର ହେଇନଥାଏ ଏବଂ ଯେଉଁ ବାରରେ ଆପଣ ଜନ୍ମ ହୋଇଥିବେ ସେଇ ବାରରେ ନଖ, ଦାଢ଼ି ଏସବୁ କାଟିବେନି। ବୁଝିହେଲା? ସେଇ ମାସରେ ବାହାଘର ହୁଏନି। ତାପର କୋଶ୍ଚିନ୍ଟି ହେଉଛି, ପିରିୟଡ଼ ସମୟରେ ଆମେ ବ୍ରତ କରିପାରିବା କି ନାହିଁ? ପିରିୟଡ଼ ସମୟରେ ଆପଣ ସବୁ ବ୍ରତ କରିପାରିବେ, ହେଲା। ହନୁମାନ ଜୟନ୍ତୀ ହେଉ, ଜାଗର ହେଉ, ଯେତେ ବଡ଼ ବଡ଼ ଉପାସ ଅଛି, ଜନ୍ମାଷ୍ଟମୀ ହେଉ, ଯାହା ବି ହେଉ, ଆପଣ ମନ୍ଦିର ଯାଇପାରିବେନି କିମ୍ବା ପୂଜା କରିପାରିବେନି, କିନ୍ତୁ ସମସ୍ତ ବ୍ରତ ଆପଣ କରିପାରିବେ। ଯେମିତି ଉପାସ ରହିକି ଯେତିକି ଆମେ ବାରଣ, ନୀତି ନିୟମ ବାରଣ ଆମେ କରିଥାଉ, ଯେମିତି ଫାଷ୍ଟିଂ କରିଥାଉ, ସେଇଭଳି ସବୁକିଛି ଆପଣ କରିପାରିବେ। କେବଳ ଆପଣ ମନ୍ଦିର ଯାଇପାରିବେନି ଏବଂ ପୂଜା କରିପାରିବେନି ବାସ୍, ମାନେ ପିରିୟଡ଼ ସମୟରେ କିନ୍ତୁ ବ୍ରତ ରଖିପାରିବେ। ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ନିଜ ସିନ୍ଦୁର ଫରୁଆରୁ ଅନ୍ୟକୁ ସିନ୍ଦୁର ପିନ୍ଧେଇ ପାରିବା କି? ଯେଉଁ ସିନ୍ଦୁର ଫରୁଆରୁ ଆପଣ ପୂଜା ସିନ୍ଦୁର ରଖିଛନ୍ତି, ଆପଣ ସାବିତ୍ରୀରେ ପୂଜା ସିନ୍ଦୁର ରହୁଛି, ସେଇ ସିନ୍ଦୁର ଫରୁଆରୁ ଆପଣ ଅନ୍ୟକୁ ସିନ୍ଦୁର ଦେବେନି। କିନ୍ତୁ ଅଲଗା ଯଦି ସିନ୍ଦୁର ଫରୁଆ ରଖିଛନ୍ତି, ଯେଉଁଥିରେ ପ୍ଲେନ୍ ସିନ୍ଦୁର ରଖୁଛନ୍ତି, ତାହେଲେ ସେ ସିନ୍ଦୁର ଆପଣ ଅନ୍ୟକୁ ପିନ୍ଧେଇ ପାରିବେ। ଯେମିତିକି ଆପଣଙ୍କୁ ମୁଁ କହିଥିଲି, ପିରିୟଡ଼ ସମୟରେ ଆପଣ ପୂଜା ସିନ୍ଦୁର ଲଗେଇବେନି, ଅଲଗା ଫରୁଆରେ ଅଲଗା ସିନ୍ଦୁର ଆପଣ ପ୍ଲେନ୍ ସିନ୍ଦୁର ରଖିଥିବେ, ସେ ସିନ୍ଦୁର ଆପଣ ଲଗେଇ ପାରିବେ। ପିରିୟଡ଼ ସମୟରେ ସିନ୍ଦୁର ଲଗେଇ ପାରିବେ। ତ ସେଇ ପ୍ଲେନ୍ ସିନ୍ଦୁର ଯଦି ଆପଣ ରଖୁଛନ୍ତି, ତାହେଲେ ଅନ୍ୟମାନେ ପିନ୍ଧିପାରିବେ। ଯଦି ଆପଣ ପୂଜା ସିନ୍ଦୁର ରଖୁଛନ୍ତି, ତାହେଲେ ପୂଜା ସିନ୍ଦୁର ଯେଉଁ ଫରୁଆରେ ରଖୁଛନ୍ତି, ସେ ମାନେ ଫରୁଆର ସିନ୍ଦୁର ଅନ୍ୟମାନଙ୍କୁ ଦେବେନି। କ୍ଲିୟର ହେଇଗଲେ? ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।